ଏନସିବି ହାତରେ କୁଖ୍ୟାତ ଆନ୍ତଃରାଜ୍ୟ ଗଞ୍ଜେଇ ବେପାରୀ, ହୋଟେଲ ମାଲିକ ଗିରଫ। 8ଟି ମାମଲାରେ ୱାଣ୍ଟେଡ୍ ଥିବା ପରେ ବି ଗଞ୍ଜେଇ ସିଣ୍ଡିକେଟ୍ ଚଳାଉଥିଲେ ଅଭିଯୁକ୍ତ। ଖବର ପାଇ ସମ୍ବଲପୁର ଧନୁପାଲି ଅଞ୍ଚଳରୁ କନ୍ଧମାଳ ବାଲିଗୁଡ଼ା ଅଞ୍ଚଳର ସତୀଶ ପ୍ରଧାନଙ୍କୁ ମାଡ଼ି ବସିଲା ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ। ତାଙ୍କ ନିକଟରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ସତୀଶଙ୍କ ବାଲିଗୁଡ଼ାର ହୋଟେଲ ରହିଥିବା ଜଣାପଡ଼ିଛି। ଗଞ୍ଜେଇ କାରବାର କରି ହୋଇଛନ୍ତି କୋଟିପତି। କେରଳ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଆଦି ରାଜ୍ୟକୁ ଅବାଧରେ ଗଞ୍ଜେଇ ଚାଲାଣ କରୁଥିଲେ ସତୀଶ। ସତୀଶଙ୍କୁ ଗିରଫ କରିବା ପରେ ଏବେ ପୁରା ନେଟୱାର୍କ ନେଇ ଏନସିବି କରୁଛି ଖୋଲତାଡ଼। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ସତ୍ୟଜିତ ସେନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ସତୀଶଙ୍କର ଗଞ୍ଜେଇ ସିଣ୍ଡିକେଟ୍ କେଉଁଠୁ କେଉଁଠୁ ମାନେ ଆରମ୍ଭ ହୋଇଥିଲା? ଇଏ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, 8ଟି ମାମଲାରେ ୱାଣ୍ଟେଡ୍ ଥିଲେ ସତୀଶ। କ'ଣ ଘଟଣା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ, କେରଳ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ପାଖରୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ସିଣ୍ଡିକେଟ ଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ଆପଣଙ୍କର ଇଏ ଗୋଟେ ଏତେ ବଡ ରାକେଟ ଚଳାଇଥିଲା, ଯୋଉ ରାକେଟର ମାନେ ଆପଣଙ୍କର ଟେର ବି ପାଇନଥିଲେ। କୋଟି କୋଟି ଟଙ୍କା ଚାଲାଣ କରୁଥିଲା, କୋଟି କୋଟି ଟଙ୍କାର ଗଞ୍ଜେଇ ଚାଲାଣ କରୁଥିଲା ଏବଂ ବିଭିନ୍ନ ଢଙ୍ଗରେ, ବିଭିନ୍ନ ଉପାୟରେ, ବିଭିନ୍ନ ତରିକାରେ ତାର ରାକେଟରେ ତମାମ ଲୋକ ରହିଛନ୍ତି ସିଣ୍ଡିକେଟରେ, ଯାହା ଓଡିଶାର ମାନେ କନ୍ଧମାଳରୁ କେରଳ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ତା ରାକେଟର ଲୋକଙ୍କ ଚେର ଲମ୍ବିଛି। ତେଣୁ କେଉଁଠି ନା କେଉଁଠି ଏନସିବି ହାତରେ କୁଖ୍ୟାତ ଅନ୍ତରାଜ୍ୟ ଗଞ୍ଜେଇ ବେପାରୀ ଧରା ହେବା ପରେ ତାଠାରୁ ଗଞ୍ଜେଇ ଚାଲାଣ ହଉଥିବା ରାକେଟର ପର୍ଦ୍ଦାଫାଶ ହୋଇପାରିବ। ଆହୁରି କେଉଁ କେଉଁମାନେ ତା ସହିତ ସମ୍ପୃକ୍ତ, ସେମାନଙ୍କର ବି ସେମାନେ ବି ସାମ୍ନାକୁ ଆସିବେ, ସେମାନେ ବି ଗିରଫ ହେବେ। ତେଣୁ ଗୋଟେ ବଡ ଧରଣର ସଫଳତା ଆମେ କହିପାରିବା ଏନସିବି କୁ ମିଳିଛି। ଏବଂ ଯାହା କୁହାଯାଉଛି, ସତୀଶ ଯୋଉ ବ୍ୟକ୍ତି ରହିଛନ୍ତି, ସେ ଆପଣଙ୍କର ମାଉଣ୍ଟେନ ଭ୍ୟୁ ହୋଟେଲ ନାଁରେ ଆପଣଙ୍କର ବାଲିଗୁଡାରେ ଏକ ହୋଟେଲ କରିଛନ୍ତି। ହୋଟେଲ ମାଲିକ ଭାବେ ଦୀର୍ଘ ଦିନ ଧରି ସେ ଅଞ୍ଚଳରେ ରହନ୍ତି, କିନ୍ତୁ ସମାଜ ଆଗରେ ସେ ହୋଟେଲ ମାଲିକ, କିନ୍ତୁ ତାଙ୍କ କାମ ହଉଛି ଗଞ୍ଜେଇ ଚାଲାଣ କରିବା। ତେଣୁ ଆପଣ ବି ଜାଣିଛନ୍ତି, ଗଞ୍ଜେଇର ଯୋଉ ସିଣ୍ଡିକେଟ ରହିଛି, ତା ତମାମ ଗଞ୍ଜେଇ ସିଣ୍ଡିକେଟରେ ଆପଣଙ୍କର ଓଡିଶାର ଫୁଲବାଣୀ, କନ୍ଧମାଳ ଯୋଉ ଗଞ୍ଜେଇ, ତାର କ୍ୱାଲିଟି ଅଧିକା ଏବଂ ତାର ଡିମାଣ୍ଡ ବି ରହିଛି। ସେଥିପାଇଁ ଏ ବ୍ୟକ୍ତି ଜଣକ ସେ ଅଞ୍ଚଳରେ ହୋଟେଲ ଖୋଲିଛନ୍ତି ଆଉ ହୋଟେଲ ଖୋଲିକି ଗଞ୍ଜେଇକୁ ସେଟା କଲେକ୍ଟ କରନ୍ତି ଆଉ ଏ ସିଣ୍ଡିକେଟ ମାଧ୍ୟମରେ ବାହାର ରାଜ୍ୟର ଯୋଉ ଗଞ୍ଜେଇ ମାଫିଆ ମାନେ ଅଛନ୍ତି ତାଙ୍କୁ ସପ୍ଲାଏ ଦିଅନ୍ତି। ଏବଂ କିଛି ଦିନ ଧରି ସେ ଏନସିବି ର ଟାର୍ଗେଟରେ ଥିଲେ ଏବଂ ଏନସିବି ଯେତେବେଳେ ପ୍ରମାଣ ପାଇଲା, ପାଖାପାଖି ବିପୁଳ ମାତ୍ରାରେ ଗଞ୍ଜେଇ ସହିତ ଏ ବାବୁଙ୍କୁ ଗିରଫ କରିଛି।